ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ତିନି ଜଣ ନାବାଳକ ଅଟକ। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ଧଡ୍ରା ଗାଁରେ। ଘଟଣାଟି ହେଉଛି, ନବବର୍ଷ ରାତ୍ର ସମୟରେ ଧଡ୍ରା ଗାଁରେ ଜଣେ ନାବାଳିକା ପରିସ୍ରା କରିବାକୁ ଯାଇଥିବା ବେଳେ ସେହି ଗାଁର ତିନି ଜଣ ନାବାଳକ ପାଟିରେ କପଡ଼ା ପୁରାଇ ଗାଁ ନିକଟକୁ ନେଇ ଜଣେ ପରେ ଜଣେ ଦୁଷ୍କର୍ମ କରିଲେ। ନାବାଳିକା ସେଠାରୁ ଆସି ସମସ୍ତ ବିଷୟ ନିଜ ପରିବାରକୁ କହିଥିବାରୁ ପରିବାର ଲୋକ ସମସ୍ତ ବିଷୟ ସରପଞ୍ଚକୁ କହିଥିଲେ। ଘଟଣା ନେଇ ପରିବାର ଲୋକେ କଲ୍ୟାଣସିଂହପୁର ଥାନାରେ ଅଭିଯୋଗ କରିବାରୁ ସ୍ଥାନୀୟ ପୋଲିସ ଉକ୍ତ ଗାଁକୁ ଯାଇ ତିନି ଜଣ ନାବାଳକକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛନ୍ତି। ଏହି ଅଭିଯୋଗ ପାଇବା ପରେ ତିନି ଜଣ ନାବାଳିକାକୁ ଥାନାକୁ ଆଣି ପଚରାଉଚରା କରିବା ସହ ସେମାନଙ୍କର ଡାକ୍ତରୀ ମାଇନା କରିବା ପରେ ସୁଧାର ଗୃହକୁ ପଠାଇ ଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗତକାଲି ତାରିଖ 4/1/2020 ତାରିଖ ଦିନ ସାନତଣ୍ଡରା ଗାଁର କାମସିଂ ତିଆକ ଅଭିଯୋଗ ଆଣିଲେ ଯେ ତାଙ୍କର ମାଇନର ଝିଅକୁ ବଳାତ୍କାର ହେଇଛି। ତା ନେଇ ଆମେ ଥାନା କେସ୍ ନମ୍ବର କେ ସିଂପୁର 3/2020 ରେଜିଷ୍ଟ୍ରେସନ କଲୁ। ରେଜିଷ୍ଟ୍ରେସନ କଲା ପରେ ଆମେ ତାକୁ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେଇ ବଳାତ୍କାରରେ ଆମର ତିନି ନାବାଳକ ଇନଭଲ୍ଭ ଅଛନ୍ତି। ଆମେ ତାକୁ ଅଟକ ରଖିଛୁ ଆଉ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। କାଲିକୁ CDM ରାୟଗଡ଼ାରେ ପ୍ରଡକ୍ସନ୍ ହେବେ, ତାପରେ ଆମକୁ ପଠାଯିବ।
କଲ୍ୟାଣସିଂହପୁରରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.